ହାଇ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଲି ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର। ତେଣୁ ଚାଲନ୍ତୁ ବୁଲିଯିବା ଆଜି କ୍ଷୀରଚୋରା ଗୋପୀନାଥ ମନ୍ଦିର। ଇଏ କୁଇଲି ବର ତ? କୁଇଲି ବର ନା? ତମ ନାଁ କିସ? ଗଣେଶ। ଗଣେଶ ହେଇଛି କୋଇଲି ବର। ତ ସାଙ୍ଗମାନେ, ଏବେ ବୁଲିଯିବା କ୍ଷୀରଚୋରା ଗୋପୀନାଥ ମନ୍ଦିର। ଆଜି ପ୍ରବଳ ବାହାଘର। ତ ଦେଖନ୍ତୁ, ଲେଖା ହେଇଛି କ୍ଷୀରଚୋରା ଗୋପୀନାଥ ମନ୍ଦିର। ଇଏ ହେଉଛି ଆମର ରେମୁଣା ଯେଉଁ ଅଛି, ରେମୁଣାରେ ଇଏ ହେଉଛନ୍ତି କ୍ଷୀରଚୋରା ଗୋପୀନାଥ ମନ୍ଦିର। ଏଠି ପ୍ରତିଦିନ ଶହ ଶହ ଭକ୍ତ ଦର୍ଶନ କରିବା ପାଇଁ ଆସନ୍ତି। ତ ଦେଖନ୍ତୁ, ମୁଁ ମଧ୍ୟ ଆସି ପହଞ୍ଚି ଯାଇଛି। ମୁଁ ଆକ୍ଚୁଆଲି ଗୋଟେ ବାହାଘରି ଆସିଛି। ତ ସାଙ୍ଗମାନେ, ଏଠି ଦେଖନ୍ତୁ ପ୍ରସାଦ ଖିଆ ଚାଲିଛି। ଏଠି ସମସ୍ତେ ଯେଉଁ ବରଯାତ୍ରୀ ଯେଉଁମାନେ ଆସିଥିଲେ, ସେମାନେ ପ୍ରସାଦ ଖାଉଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଆମର ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର। ତ ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟ ଉଚ୍ଚକୋଟୀର। ଯଦି ଆପଣମାନେ ଏଠିକି ଆସୁଛନ୍ତି, ତାହେଲେ ଆସନ୍ତୁ, କ୍ଷୀରଚୋରା ମନ୍ଦିରକୁ ଦର୍ଶନ କରନ୍ତୁ। ଏଠି ଆପଣମାନେ ଯଦି ଆସିବେ, ପ୍ରସାଦ ମଧ୍ୟ ଏଠି ସେବନ କରିପାରିବେ। ଏଠିକାର କ୍ଷୀରଚୋରା ଗୋପୀନାଥ ମନ୍ଦିରର ପ୍ରସିଦ୍ଧ ଭୋଗ ହେଉଛି କ୍ଷୀରି ଭୋଗ। ତେଣୁ ଏଠି କ୍ଷୀରି ଭୋଗ ବହୁତ ସୁନ୍ଦର ଲାଗେ, ସମସ୍ତେ ଏଠି ସେବନ କରନ୍ତି। ଏଠି ଆମର ଚାଲିଛି ଆମର ଯେଉଁ ଆଧ୍ୟାତ୍ମିକ ଚିନ୍ତାଧାରାରେ ଏଠି ପୋଥି ପଢ଼ା ଚାଲିଛି। ଏପଟେ ଦେଖନ୍ତୁ ପ୍ରଭୁ ରସିକାନନ୍ଦଙ୍କ ସମାଧି ମନ୍ଦିର। ଯିବା। ଏ ମନ୍ଦିରର ସବୁଠୁ ବିଶେଷତ୍ୱ ହେଉଛି ପ୍ରତିଦିନ ଶହ ଶହ ବର କନ୍ୟାଙ୍କର ଏଠି ବାହାଘର ହୁଏ। ବାହାଘର ପାଇଁ ଆମର ଯେଉଁ ରେମୁଣାର କ୍ଷୀରଚୋରା ଗୋପୀନାଥ ମନ୍ଦିର ପୁରା ପ୍ରସିଦ୍ଧ। ଏଠି ଯେଉଁ ବିଭାଘର ପ୍ରତିଦିନ ହଜାର ହଜାର ଆମର ବାହାଘର ଏଠି ହୁଏ। ଦେଖନ୍ତୁ, ଜଣେ ଜଣେ ବର କନ୍ୟା ସବୁ ବାହାଘର ସାରିକି ସେମାନେ ଫେରୁଛନ୍ତି। ଏଠି ଦେଖନ୍ତୁ, ଏ ମନ୍ଦିରରେ ବିଶେଷ କରି ଦେଖିବାକୁ ପାଇବେ ବର କନ୍ୟା। ତ ଦେଖନ୍ତୁ, ଏଠି ମଧ୍ୟ ବର କନ୍ୟା। ଏଠି ଯେଉଁ ମାନେ କନ୍ୟା ବିଦା ହେଉଛନ୍ତି, ସେଥିପାଇଁ କନ୍ୟା କାନ୍ଦୁଛନ୍ତି।
ଏଇଟା ହେଲା ମଣ୍ଡପ। ଏଠାରେ ଅଧିକ କାଠ ରଖାଯାଇଛି, କାରଣ ଏଠି ପ୍ରତିଦିନ ପ୍ରସାଦ ବ୍ୟବସ୍ଥା ଥାଏ, ତେଣୁ ସେଥିପାଇଁ ଏଠି କାଠ ରଖାଯାଇଛି। ଯେଉଁ ଭକ୍ତମାନେ ଆସନ୍ତି, ଏଠି ପ୍ରସାଦ ସେମାନେ ସେବନ କରନ୍ତି। ଏ ହେଉଛନ୍ତି ପ୍ରଭୁ କ୍ଷୀରଚୋରା ଗୋପୀନାଥ ମନ୍ଦିର। ଦେଖନ୍ତୁ। ବାହାଘର ଆରମ୍ଭ ହେବା ପୂର୍ବରୁ ପ୍ରଥମେ ଆଧାର କାର୍ଡ଼ ଏଠି ମାନେ ଆମର ବର କନ୍ୟାଙ୍କର ଦିଆଯାଏ। ତାପରେ ରୀତିରୀତି ନୀତି ନିୟମ ଭିତରେ ବିବାହଘର ହୁଏ। ଦେଖନ୍ତୁ, ଏଠି କ୍ଷୀରି ଭୋଗ ମିଳେ। ଏଠାରେ କ୍ଷୀରି ପ୍ରସାଦ ମିଳେ। ଏଠି କ୍ଷୀରି ପ୍ରସାଦ। ଯେତେ ସନ୍ଧ୍ୟା ସନ୍ଧ୍ୟା ହେଇକି ଆସୁଛି, ମାନେ ସେତେ ବର କନ୍ୟାଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏଠାରେ ମଧ୍ୟ ପ୍ରସାଦ ମିଳେ। ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ଗୋଟେ ସୁନ୍ଦର ପୋଖରୀଟିଏ ଅଛି। ଦେଖନ୍ତୁ, ଏ ପୋଖରୀରେ ବହୁତ କଇଁଚ ମଧ୍ୟ ଅଛନ୍ତି। ପ୍ଲେସ୍ଟା ବହୁତ ବଢ଼ିଆ ଲାଗିବ। ଯଦି ଆପଣମାନେ ରେମୁଣାର କ୍ଷୀରଚୋରା ମନ୍ଦିରକୁ ବୁଲିବା ପାଇଁ ଆସୁଛନ୍ତି, ବହୁତ ସୁନ୍ଦର ଲାଗିବ। ଏଠାକାର ଯେଉଁ ପ୍ରାକୃତିକ ଦୃଶ୍ୟ, ମନ୍ଦିରର ଯେଉଁ କାରୁକାର୍ଯ୍ୟ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଗୋପୀନାଥ ମନ୍ଦିର ମାତ୍ର 30 ମିନିଟ୍ ଦୂରରେ ଗର୍ଗେଶ୍ୱର ମହାଦେବଙ୍କର ମନ୍ଦିର ଏଠାରେ ଅଛି। ଯଦି ଆପଣମାନେ ଆସିବେ, ଏଠି ଆମର ଶିବ ମନ୍ଦିର ଯେଉଁ ଅଛି, ଗର୍ଗେଶ୍ୱର ମହାଦେବ, ତେଣୁ ମହାଦେବଙ୍କୁ ମଧ୍ୟ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଇଏ ହେଉଛନ୍ତି ଆମର ଶିବ ମନ୍ଦିର। ତ ସାଙ୍ଗମାନେ, ମୁଁ ଆମର ଯେଉଁ କ୍ଷୀରି ଭୋଗ ଦୁଇଟା କିଣିଲି 70 70, 140 ଟଙ୍କା ଦେଇକି। ତେଣୁ ଆମର ଯେଉଁ କ୍ଷୀରଚୋରା ଗୋପୀନାଥ ମନ୍ଦିରର ଯେଉଁ କ୍ଷୀରି ଭୋଗ ପ୍ରସିଦ୍ଧ, ତ ମୁଁ ତାକୁ ନେଇସାରିଛି ଅଲରେଡ଼ି। ତ ଯେହେତୁ ସନ୍ଧ୍ୟା ହେଲାଣି, ଆମେ ଫେରିଯିବି। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।